ଆଦି, ପ୍ଲିଜ୍ ଚୁପ୍ ରୁହନି, କିଛି ତ କୁହ। ତମେ ବି ଭୁଲ କରିଛ ମୁକ୍ତିଙ୍କୁ ତାଙ୍କ ଅଧିକାର ଠାରୁ ଦୂରେଇକି ରଖିକି ବାରମ୍ବାର ବାରମ୍ବାର ତାଙ୍କୁ ଅପମାନିତ କରିଛ। ତାପରେ ବି ମୁକ୍ତି ତମ ସାଥ ଛାଡ଼ି ନାହାନ୍ତି, ଆଉ ଏବେ ସବୁଠୁ ଅଧିକ ତମ ସାଥ ତାଙ୍କୁ ଦରକାର, କାହିଁକି ନା ଏବେ ସେ ଗୋଟେ ନୂଆ ଜୀବନ ଆରମ୍ଭ କରୁଛନ୍ତି, ଯୋଉଠି ତାଙ୍କ ପାଇଁ ତାଙ୍କ ନିଜ ଲୋକ ପର ହେଇଯାଇଛନ୍ତି ଆଉ ପର ଲୋକ ନିଜର ହେଇଯାଇଛନ୍ତି।
ମୁଁ ତାଙ୍କର ସାଥ ଦେବା ପାଇଁ ମନା କରୁନି, କିନ୍ତୁ ମୋର ନାନାଙ୍କର ଅପମାନ ବି ମୁଁ ସହିପାରିବିନି। ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି ନାନାଙ୍କ ନାଁରେ ଅଭିଯୋଗ ଦେଇକି, ଆଉ ସେଇଟା ମୁଁ ଜମା ବି ଭୁଲି ପାରିବିନି।
ଆଦି, ମୁକ୍ତି ଏମିତି ଗୋଟେ ଝିଅ ଯିଏ ନିଜ ପରିବାରର ଅନ୍ୟାୟକୁ ସହି ନଥିଲା। ଆଉ ତମକୁ କ'ଣ ଲାଗୁଛି ସେ ଏତେ ବଡ଼ ମିଛ କାହା ନାଁରେ କହିପାରିବ?
ତାମାନେ ସୁଶ୍ରୀ, ତମେ କହିବା ପାଇଁ କ'ଣ ଚାହୁଁଛ? ମୁକ୍ତି ଠିକ୍ ଆଉ ଧନଶ୍ରୀ ଆଣ୍ଟି ଭୁଲ?
ସେମିତି କିଛି ସତ ନ ଜାଣିକି ବି ତାଙ୍କୁ ଭୁଲ ବି କୁହାଯିବନି। ବାସ୍ ଗୋଟେ ଥର ବିଶ୍ୱାସ କଲେ ସେ ବିଶ୍ୱାସ ଆଉ କେବେ ବି ଭାଙ୍ଗିବନି। ଆଦି, ତମ ଦୁଇ ଜଣଙ୍କୁ କେହି ବି ଦେଖିଲେ, ଗୋଟେ ଛୋଟ ଛୁଆ ବି ଦେଖିଲେ ସେ କହିଦେବ ୟାର। ପ୍ଲିଜ୍ ମାନିବା ପାଇଁ ଚେଷ୍ଟା କର। ଏବେ ତମ ଦୁଇ ଜଣଙ୍କୁ ଡିସାଇଡ୍ କରିବାର ଅଛି ତମେ ଏ ସମ୍ପର୍କର ଅର୍ଥ କ'ଣ ଦେବାକୁ ଚାହୁଁଛ। ଯଦି ସେମିତି କିଛି ନଥାଏ ତାହେଲେ ଏଇ ଯେଉଁ ସବୁ ବିଧିବିଧାନ ହେଉଛି, ଏସବୁ ସାଙ୍ଗ ହେଇକି କଲା ପରେ ସବୁକିଛି ହେଇଯିବ। ଆଉ ସେ ସମ୍ପର୍କରୁ ମନେ ରଖିଥାଅ ତମେ ବି ବଞ୍ଚି ପାରିବନି।
ଏନିୱେ, ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ଆଦି, ମୋ କଥା ଶୁଣ ପ୍ଲିଜ୍।
ଦେଖ ଆଦି, ମୋତେ ବି ଲାଗୁଛି ସୁଶ୍ରୀ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ମୁକ୍ତିକୁ ହରାଇବା ପାଇଁ ତୋ ମନରେ ଭୟ ଅଛି, ଅନ୍ୟପଟେ ତୁ ତାଙ୍କୁ ଗାଳି କଲେ ନିଜେ ବି କଷ୍ଟ ପାଉଛୁ, ଆଉ ଏପଟେ ଚାହିଁକି ବି ତୁ ଘୃଣା କରିପାରୁନୁ। ଏଇସବୁର ଅର୍ଥ ହେଉଛି ତୋ ମନରେ ଏବେ ବି ମୁକ୍ତି ଅଛନ୍ତି। ତାହେଲେ ଭଗବାନ ଯେତେବେଳେ ତୋତେ ଗୋଟେ ମୌକା ଦେଇଛନ୍ତି, ତାହେଲେ ତୁ କାହିଁ ନିଜକୁ ମୌକା ଦେଉନୁ? ଦେଖ, ଏବେ ବି ସମୟ ଅଛି, ଜମା ବି ଭୁଲ କରନି।
Thank you ମାଇ, ମୋତେ ବଡ଼ ଭଉଣୀ ହେବାର କର୍ତ୍ତବ୍ୟ ପୂରା କରିବାକୁ ଦେଇଥିବାରୁ। ବାସ୍ ଗୋଟେ ଅଫସୋସ ରହିଗଲା, ମୁଁ ଡୋଡୋକୁ ବୁଝେଇ ପାରିଲିନି। ବଟ୍ ତୁ ବ୍ୟସ୍ତ ହନି, ସେ ବହୁତ ଜଲ୍ଦି ବୁଝିଯିବ। ବାସ୍ ତା ପାଇଁ ତୁ ଟେନସନ୍ ନେଇକି ନିଜକୁ ଦୋଷୀ ବୋଲି ମାନନି।
ସେ ଦୋଷୀ ଦିଦି, ଆଉ ଏ କଥା ମୁଁ ପ୍ରମାଣ କରିଦେବି। ଆଜି ସେ ତା ଦୋଷର ଦଣ୍ଡ ପାଇବ ହିଁ ପାଇବ।
ଏସବୁ ଗଲା କୁଆଡ଼େ? ସେପଟେ ଦିଦି ଆଉ ବାକି ସମସ୍ତେ ମୋତେ ଅପେକ୍ଷା କରିଥିବେ, ହେଲେ ମୋ ଶାଢ଼ୀ। ନତାଶା, ମୋର ସେଠିକି ଯିବାଟା ଠିକ୍ ହବ ନା ଭୁଲ? କ'ଣ କରିବି? ନାଇଁ, ମୁଁ ଯଦି ସେଠିକି ଯାଏ ଆଉ ସମସ୍ତେ ଦେଖିବେ କି ନତାଶା ମୋ ଜାଗାରେ ଅଛି, ତାହେଲେ ବହୁତ ଖରାପ ହବ। ନତାଶାକୁ ସମସ୍ତେ ବହୁତ କଥା କହିବେ, ନତାଶା ପୁଣି ଥରେ ଭାଙ୍ଗି ପଡ଼ିବ। ମୁଁ କ'ଣ କରିବି?
ମାହି ଯଦି ସେଠି, ତାହେଲେ ଓଢ଼ଣା ତଳେ କିଏ?
ଇଏ ତ ମୁକ୍ତି ନୁହନ୍ତି।
ଶୁଣିଥିଲୁ ଆଙ୍କ ସହିତ ଆଦିତ୍ୟଙ୍କର ବାହାଘର ଲାଗିଥିଲା, ହେଲେ ସେ ଝିଅ ତ ବାହା ହେଇଗଲା।
ଭଗବାନ ଜାଣନ୍ତି ଏ ପରିବାରରେ କ'ଣ ସବୁ ଚାଲିଛି। ଇଏ ଏଠି କ'ଣ କରୁଛି? ଆଦିତ୍ୟଙ୍କର ପ୍ରକୃତ ସ୍ତ୍ରୀ କୁଆଡ଼େ ଗଲେ?
ଇଏ ବୋଧେ ଆଦିତ୍ୟଙ୍କର କ'ଣ ସମ୍ପର୍କୀୟ ହେବ ବୋଧେ।
ଏକ୍ଜାକ୍ଟଲି, ଇଏ ଆଦିତ୍ୟଙ୍କ ଶାଳୀ। ଖାଲି ଶାଳୀ ନୁହେଁ, ସେ ତାଙ୍କ ବେଷ୍ଟ ଫ୍ରେଣ୍ଡ ବି। ଆଉ ହଁ, ତାର ଟିକେ ମଜାମସ୍ତି କରିବାର ଆଦତ ଅଛି, ସେଇ ମଜାରେ ହିଁ ସେ ସେଠି ବସିଯାଇଛି। ଡୋଡୋ, ସେଠି ଉଠିଆ। ଆରେ କ'ଣ ହେଲା? ଠିକ୍ ଅଛି ଡୋଡୋ, ତୁ ମଜା କରିବୁ, ହେଲେ ଏମିତି ତ ନୁହେଁ ନା ତୁ ତା ଡ୍ରେସଟା ପିନ୍ଧିକି ସେଠି ବସିବୁ। ସେଟା ତ ତା ଜାଗା ନା। ଆସ।
ଛାଡ଼, ଯେତେ ଯାହା ହେଲେ ବି ସେ ଜାଗା ତ ମୁକ୍ତିର ନା। ରିଧି, ଯାଅ ତମେ ମୁକ୍ତିକୁ ନେଇ ଆସ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଡୋଡୋ, ମଜା କରିବାର ବି ଗୋଟେ ସମୟ ଥାଏ। ଗେଷ୍ଟ ମାନେ ଅଛନ୍ତି, ଉଠିଆ।
ଛାଡ଼ ମୋ ହାତ, ମୁଁ କୁଆଡ଼େ ବି ଯିବିନି ଦିଦି। ଏଇ ସବୁ କିଛି ମୋର, ସେ ମୁକ୍ତିର ନୁହଁ। ଆଉ ହଁ, ମୁଁ ମଜାକ କରୁନି, ଯାହା ବି କରୁଛି ଠିକ କରୁଛି। ଏଡି ମୁକ୍ତିର ନୁହନ୍ତି, ସେ ମୋର, ମୋ ଭଲ ପାଇବା, ଆଉ ମୁଁ ତାଙ୍କୁ ବାହା ହେବା କଥା। କିନ୍ତୁ ସେ ମୁକ୍ତି ମୋ ସହିତ ଧୋକା କରିଛି, ଆଉ ମୋ ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ଡୋଡୋ, ଏଠି ସମସ୍ତେ ଅଛନ୍ତି, ତମାସା କରିବା କିଛି ବି ଦରକାର ନାହିଁ।
କାହିଁକି ଦିଦି, କାହିଁକି କିଛି କହିବିନି? ଆରେ ଆଜି ସମସ୍ତେ ଜାଣିବା ଦରକାର ଏ ବାହାଘର କେମିତି ହେଇଛି ଆଉ ସେ ମୁକ୍ତି କ'ଣ ସବୁ କରିଛି। ଆଚ୍ଛା ମୁକ୍ତି, ତୁ ମତେ କହିଲୁ, ତୁ କ'ଣ ଏଡିକୁ ସତରେ ଭଲ ପାଉ? ଏଡି ତତେ ଭଲ ପାଆନ୍ତି? ଆଉ ତମ ଦି ଜଣଙ୍କ ବାହାଘର କେମିତି ହେଲା? ଆଚ୍ଛା ଛାଡ଼, ବାହାଘର କଥା ଛାଡ଼, ତୁ ତ ଏଡିଙ୍କୁ ଡିଭୋର୍ସ ଦେଇଥିଲୁ ନା, ତାହେଲେ ବାହାଘର ବେଦୀରେ କ'ଣ କରୁଥିଲୁ?
ନତାଶା, ତୁ
ଚୁପ୍ କର। ଇଏ ନା କିଛି ବି କହିପାରିବନି। ମୁଁ କହୁଛି, ଆପଣମାନେ ଶୁଣନ୍ତୁ, ଭଲସେ ଦେଖନ୍ତୁ, ଭଲସେ ଦେଖନ୍ତୁ ୟାକୁ। ଏ ନିରୀହ ମୁହଁ ଦେଖେଇକି ବୁଲୁଥିବା ଝିଅ, ଇଏ ପ୍ରକୃତରେ ଯାହା ଦେଖାଯାଉଛି ସତରେ ସେତିକି ନିରୀହ ନୁହଁ। ଯେତେବେଳେ ଏଡିଙ୍କ ସହିତ ୟାର ବାହାଘର ଚାଲିଥିଲା, ସେତେବେଳେ ଇଏ ଲୁଚିକି କୁଆଡ଼େ ଚାଲି ଯାଇଥିଲା, ଆଉ ତା ପରଦିନ ଆସି ସ୍ତ୍ରୀର ଅଧିକାର ସାବ୍ୟସ୍ତ କଲା। ଯେତେବେଳେ ଏଡି ୟାକୁ ବାହା ହେବା ପାଇଁ ମନା କରିଦେଲେ ଆଉ ମୋ ସହିତ ବାହା ହେବା ପାଇଁ ସ୍ଥିର କଲେ, ସେତେବେଳେ ଏ ଝିଅ ମତେ ଈର୍ଷା କଲା, ଆଉ ତାର ଫାଇଦା ଉଠେଇବା ପାଇଁ ବାହାଘର ଦିନ ମତେ ବେହୋସ କରି ନିଜେ ଏଡିଙ୍କ ସହିତ ଧୋକାରେ ବାହା ହେଇଗଲା। ତାହେଲେ ଆପଣ ସମସ୍ତେ କୁହନ୍ତୁ, ଏଡିଙ୍କର ସ୍ତ୍ରୀ ହବାର ଯୋଗ୍ୟତା କାହାର ଅଛି? ମୋର ନା ୟାର?
ଡୋଡୋ, ବନ୍ଦ କରେ ସବୁ।
କଣ ପାଇଁ ବନ୍ଦ କରିବି? ଆରେ ସମସ୍ତେ ଜାଣନ୍ତୁ ୟାର ଅସଲ ଚେହେରା କଣ ଆଉ ଇଏ କଣ କରିପାରେ।
ଦେଖ ଡୋଡୋ, ସମସ୍ତଙ୍କ ଆଗରେ
କାଇଁ ଖରାପ ଲାଗିବ ଦିଦି? ଯଦି ଖରାପ ଲାଗୁଛି ତାହେଲେ ତୁ ୟାକୁ କହ, ସେ ଏଠୁ ଛାଡ଼ିକି ଚାଲି ଯାଉ।
ଡୋଡୋ ଦେଖ, ମୋ କଥା ମାନ, ଲୋକଙ୍କ ସାମ୍ନାରେ ଏମିତି ଲୋକ ହସା କରନା।
ଲୋକ ହସା ମୁଁ ନୁହଁ, ଇଏ କରୁଛି। ଆଉ ଯଦି କହିବାର ଅଛି ତାହେଲେ ୟାକୁ କହ, ମତେ ନୁହଁ। ଇଏ ସବୁ କାହିଁକି କଲା ଆପଣମାନେ ଶୁଣନ୍ତୁ। ପ୍ରଥମେ ତ ଏଡିଙ୍କୁ ଛାଡ଼ିଦେଲା, ଆଉ ତାପରେ ଡିଭୋର୍ସ ଦେବା ପାଇଁ ରାଜି ହେଇଗଲା। ହେଲେ ଯେତେବେଳେ ଇଏ ଜାଣିଲା ଯେ ଡିଭୋର୍ସ ପରେ ୟାକୁ କିଛି ବି ମିଳିବନି, ସବୁ ଧନ ସମ୍ପତ୍ତି ଏଡିଙ୍କ ସ୍ତ୍ରୀ ନାଁରେ ରହିବ, ଠିକ୍ ସେତେବେଳେ ପୁଣି ଥରେ ଗେମ୍ କଲା ଆଉ ଧୋକାରେ ଧୋକାରେ ବାହା ହେଇଗଲା। ପ୍ରକୃତ କଥା ହେଲା ୟାକୁ ଏ ଘରେ କେହି ବି ପସନ୍ଦ କରନ୍ତିନି। ଇନଫ୍ୟାକ୍ଟ ଏଡି ବି ୟାକୁ ଭଲ ପାଆନ୍ତିନି କି ନିଜ ସ୍ତ୍ରୀ ବୋଲି ବି ମାନନ୍ତିନି। ତାହେଲେ ଆପଣମାନେ କୁହନ୍ତୁ, ଇଏ ଏଠି କାହିଁକି ପଡ଼ିକି ରହିଛି? କେବଳ ଆଉ କେବଳ ଏ ଧନ ସମ୍ପତ୍ତି ପାଇଁ।
ନତାଶା, ମୁକ୍ତି ହେଉଛନ୍ତି ତମ ସାନ ଭଉଣୀ, ଆଉ ଏତେ ଲୋକଙ୍କ ସାମ୍ନାରେ ନିଜ ସାନ ଭଉଣୀକୁ ଏମିତି କହିବାଟା ତମର ଉଚିତ ନୁହେଁ। ତା ଛଡ଼ା ତମେ ନିଜେ ଗୋଟେ ଝିଅ, ଆଉ ଗୋଟେ ଝିଅ ହେଇକି ତମେ ଆଉ ଗୋଟେ ଝିଅକୁ ଏମିତି ଅପମାନିତ କେମିତି କରିପାରୁଛ?
ହୋ, ତମକୁ କଷ୍ଟ ଲାଗୁଛି? ତମେ ଜାଣିଛ ଯୋଉମାନେ ବି ଏସବୁ କରନ୍ତି ତାକୁ କ'ଣ କୁହାଯାଏ? କ୍ୟାରେକ୍ଟରଲେସ୍। ଆଉ କ୍ୟାରେକ୍ଟରଲେସ୍ ଝିଅମାନଙ୍କ ପାଇଁ ସିମ୍ପାଥି ନୁହଁ, ଅପମାନିତ ହେଇଥାଏ।
ନତାଶା, ତମେ କହିବାର ସୀମା ଟପି ଯାଉଛ।
I am sorry, ମୋର ନା ତାଙ୍କୁ କହିବା ପାଇଁ ଏତିକି ଟିକେ ବି ଇଚ୍ଛା ନଥିଲା। ହେଲେ ତାଙ୍କୁ କହିଦିଅ ମୋ କଥାରେ ମୁଣ୍ଡ ପୁରେଇବେନି। ଯଦି ଏ ମୁକ୍ତିକୁ କେହି ବି ସପୋର୍ଟ କରିବେ ତାହେଲେ ମୋତେ ଏସବୁ କହିବାକୁ ହିଁ ପଡ଼ିବ। ଏଡି, ତମେ ତ ଜାଣିଛ ନା, ତାହେଲେ ସମସ୍ତଙ୍କୁ କହି କ'ଣ ପାଇଁ ଦଉନ? କାହିଁକି ଏମିତି ଚୁପ୍ ଅଛ? କହିଦିଅ ଯେ ତମେ ଏ ଝିଅକୁ ଭଲ ପାଉନି ବୋଲି। ଠିକ୍ ଅଛି, ତମେ କିଛି କୁହ କି ନ କୁହ, କିନ୍ତୁ ଏଭଳି ଥର୍ଡ କ୍ଲାସ୍ ଝିଅକୁ ମୁଁ ତମ ଆଖପାଖରେ ବି ଦେଖିବାକୁ ଚାହିଁବିନି।
ଚୁପ୍ କର ଡୋଡୋ, ବହୁତ ହେଇଗଲା ତୋ ନାଟକ। ଚୁପଚାପ ଏଇଠି ଛିଡ଼ା। ତୁ ଯୋଉ ଝିଅ ବିଷୟରେ କହୁଛୁ ନା, ସେ ଝିଅ ଆଉ କେହି ନୁହେଁ, ତୋ ସାନ ଭଉଣୀ, କୋଉ ବାହାର ଲୋକ ନୁହଁ। ଆଉ କ'ଣ କହିଲୁ? ଭଲ ପାଇବା। ତାଙ୍କ ଭିତରେ ଭଲ ପାଇବା ଥାଉ କି ନଥାଉ, ଏବେ ସେମାନେ ସ୍ୱାମୀ ସ୍ତ୍ରୀ।
ବୁଝିପାରିଲୁ? ତୁ ତାଙ୍କ ଭିତରେ ଆସିବା କିଛି ବି ଦରକାର ନାହିଁ।
ହେଲେ ତାଙ୍କ ଦି ଜଣଙ୍କ ଭିତରେ ମୁଁ ନୁହଁ, ବରଂ ମୋର ଆଉ ଏଡିଙ୍କ ଭିତରେ ସିଏ ଆସିଛି। ସେ ଯିଏ ମୋର ସ୍ୱପ୍ନ, ମୋ ଏଡି, ମୋର ସବୁ କିଛି ଛଡ଼େଇ ନେଇଛି। ତାହେଲେ କେମିତି ଭାବୁଛୁ, କେମିତି ଭାବି ପାରୁଛୁ ଯେ ସେ ଖୁସିରେ ରହିବ? ନା ତ ମୁଁ ୟାକୁ ଖୁସିରେ ରହିବା ପାଇଁ ଦେବି, ଆଉ ନା ହିଁ ମୋର ରାସ୍ତାରେ ଆସିବାକୁ ଦେବି। ଆଉ ଯଦି ସେ ମୋ ରାସ୍ତାରେ ଆସେ, ତାହେଲେ ତାକୁ ଜୀବନରୁ ମାରିଦେବି।
ନତାଶା, enough!